ଆଉ ଏକ ବିଶ୍ୱଯୁଦ୍ଧ ଭୟ ଟଳିଛି। 12 ଦିନ ହେବ ଲାଗିଥିବା ଇରାନ ଇସ୍ରାଏଲ ଯୁଦ୍ଧରେ ଯବନିକା ପଡ଼ିଛି। ହେଲେ ଏବେ ବି ବିପଦ ଟଳି ନାହିଁ। ଏବେ ବି ଚିନ୍ତାରେ ଆମେରିକା ଓ ଇସ୍ରାଏଲ। କାରଣ 400 କେଜି ୟୁରାନିୟମ ଲୁଚାଇଛି ଇରାନ, ଯାହାର ପତ୍ତା ପାଉନି ଆମେରିକା। ଏହି ୟୁରାନିୟମ 10 ଆଣବିକ ଅସ୍ତ୍ର ତିଆରି କରିବାକୁ ଯଥେଷ୍ଟ। ଇରାନ ଏତେ ପରିମାଣର ୟୁରାନିୟମ ଲୁଚାଇବାକୁ ନେଇ ଚିନ୍ତାରେ ପଡ଼ିଛି ଆମେରିକା ଓ ଇସ୍ରାଏଲ। ଇରାନକୁ ଆଣବିକ ଅସ୍ତ୍ର ନିର୍ମାଣରୁ ରୋକିବା ଲାଗି ଆମେରିକା ତାର ତିନୋଟି ପରମାଣୁ ଠିକଣାରେ ଆକ୍ରମଣ କରିଥିଲା। ବଙ୍କର ବଷ୍ଟର ବୋମା ପକାଇ ପରମାଣୁ ଆଡ୍ଡାକୁ ଉଡ଼ାଇ ଦେଇଥିଲା। ଆକ୍ରମଣ ପୂର୍ବରୁ ହିଁ ଇରାନ ୟୁରାନିୟମ ଏବଂ ଅନ୍ୟ ଜରୁରୀ ଉପକରଣ ଅନ୍ୟତ୍ର ସ୍ଥାନାନ୍ତରଣ କରିଦେଇଥିବା ଆମେରିକା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଯଦି ଏହା ସତ ହୋଇଥାଏ, ତେବେ ପୁଣି ଆମେରିକା ଏବଂ ଇସ୍ରାଏଲର ଚିନ୍ତା ବଢ଼ିବ। ଦୁଇ ଦେଶ ପୁଣି ଇରାନକୁ ଅଣୁ ଅସ୍ତ୍ର ପାଇବାରୁ ରୋକିବାକୁ ଉଦ୍ୟମ କରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଇରାନ ଏହି ବଳରେ ଆମେରିକା ସହ ଆଲୋଚନା ଟେବୁଲକୁ ଆସିବା ଲାଗି ନିଜ ସୁବିଧା ଅନୁସାରେ ସର୍ତ୍ତ ରଖିପାରେ। ରିପୋର୍ଟ ଅନୁସାରେ ଇରାନ ଆଣବିକ ଅସ୍ତ୍ର ଲାଗି ଆବଶ୍ୟକୀୟ ୟୁରାନିୟମକୁ 60% ପର୍ଯ୍ୟନ୍ତ ବିକଶିତ କରିସାରିଛି। 90% ପର୍ଯ୍ୟନ୍ତ ବିକଶିତ ହେବା ପରେ ତାହା ଆଣବିକ ଅସ୍ତ୍ର ନିର୍ମାଣରେ ବ୍ୟବହାର ହୋଇପାରିବ। ଆମେରିକାର ଆକ୍ରମଣ ପୂର୍ବରୁ ଇରାନ ପାହାଡ଼ ତଳେ ଥିବା ଫୋର୍ଡୋ ନ୍ୟୁକ୍ଲିୟର ପ୍ଲାଣ୍ଟ ବାହାରେ 16ଟି ଟ୍ରକ୍ ଧାଡ଼ିରେ ଛିଡ଼ା ହୋଇଥିବା ସାଟେଲାଇଟ୍ ଚିତ୍ରରୁ ଦେଖିବାକୁ ମିଳିଥିଲା। ଆମେରିକାର ଆକ୍ରମଣରେ ଫୋର୍ଡୋ ସମେତ ନତାଞ୍ଜ, ଇସ୍ଫାହାନ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ସେଠାରେ ଥିବା ଟ୍ରକ୍ଗୁଡ଼ିକର ପତ୍ତା ମିଳୁନି। ତେଣୁ ସେହି ଟ୍ରକ୍ଗୁଡ଼ିକରେ ସମସ୍ତ ୟୁରାନିୟମ ଏବଂ ଅନ୍ୟତ୍ର ଜରୁରୀ ଉପକରଣ ସବୁ ଲଦା ହୋଇ ଅନ୍ୟତ୍ର ନିଆଯାଇଥିବା କୁହାଯାଉଛି। ଇରାନ ସେସବୁକୁ କେଉଁଠି ରଖିଛି, ତାହା ଜଣାପଡ଼ିନାହିଁ। ଇରାନର ପୁରୁଣା ରାଜଧାନୀ ଇସ୍ଫାହାନରେ ୟୁରାନିୟମଗୁଡ଼ିକୁ ଅଣ୍ଡରଗ୍ରାଉଣ୍ଡ କରି ରଖାଯାଇଥିବା ଇସ୍ରାଏଲ ଦାବି କରୁଛି। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ମୁଖ୍ୟ ରାଫେଲ ଗ୍ରୋସିଙ୍କ କହିବା ଅନୁସାରେ, ଇରାନ ଉପରେ ଇସ୍ରାଏଲ ଆକ୍ରମଣର ସପ୍ତାହେ ପୂର୍ବରୁ ଶେଷ ଥର ଲାଗି ତାହାର ନିରୀକ୍ଷଣ କରାଯାଇଥିଲା। ଇରାନ ଏହାର ଶାନ୍ତିପୂର୍ଣ୍ଣ କାର୍ଯ୍ୟ ଲାଗି ନ୍ୟୁକ୍ଲିୟର ପ୍ରୋଗ୍ରାମ କରୁଥିବା ଦୀର୍ଘ ଦିନରୁ ଦାବି କରିଆସୁଛି। ଇରାନ ଆଣବିକ ଅସ୍ତ୍ର ନୁହେଁ, ଅନ୍ୟ ଆବଶ୍ୟକତା ଲାଗି ନ୍ୟୁକ୍ଲିୟର ପ୍ରୋଗ୍ରାମ କରୁଥିବା ସଫେଇ ଦେଇଛି। ଇରାନ ପ୍ରାୟ 400 କେଜିର ୟୁରାନିୟମ ଷ୍ଟକ୍ ଲୁଚାଇ ରଖିଛି, ଯାହାର ପତ୍ତା ମିଳୁନାହିଁ। Bureau report, Prameya.com।